ପୁଣି ଚର୍ଚ୍ଚାରେ ଧର୍ମଶାଳା ବ୍ଲକର ବୃନ୍ଦାଦେଇପୁର ପଞ୍ଚାୟତର ମହିଳା ସରପଞ୍ଚ। ବହୁଚର୍ଚ୍ଚିତ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟଣାର ଦାଗ ନ ଲିଭୁଣୁ ଜେନାପୁର ଥାନା ବୃନ୍ଦାଦେଇପୁର ପିଓ ଆଣିଛନ୍ତି ସରପଞ୍ଚଙ୍କ ସ୍ୱାମୀଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ। ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ ପରିଡ଼ା ଓ ତାଙ୍କ ଦୁଇ ସହଯୋଗୀ ରଞ୍ଜନ ଦାସ ଓ ଦିଲ୍ଲୀପ ଭୂୟାଁ ମାରଣାସ୍ତ୍ର ଧରି ପିଓ ପାଣ୍ଡବ ସାମଲଙ୍କୁ ଅଶ୍ଳୀଳ ଗାଳି ଗୁଲଜ କରିବା ସହିତ ହାଣିବାକୁ ଗୋଡ଼ାଇଥିବା ଅଭିଯୋଗ ହୋଇଛି। ଏନେଇ ସେ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ନିଜ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିଛନ୍ତି। ହେଲେ ରାଜନୈତିକ ଚାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ଧର୍ମଶାଳା ବିଡିଓଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ତେବେ ଏନେଇ ସରପଞ୍ଚ ରାଜଶ୍ରୀ ପରିଡ଼ା କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟାଳୟ ଦୀର୍ଘ ଦିନ ଧରି ବନ୍ଦ ରହୁଥିବା ବେଳେ ସରପଞ୍ଚ ପଞ୍ଚାୟତ ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ସେ ସବୁବେଳେ ଇଲିଗାଲ, ଅଯଥା ଅପ୍ରାସଙ୍ଗିକ ତଥା ଇଲିଗାଲ କାମ କଥା ସବୁ ତାଙ୍କର। ବେଆଇନ ଯୁକ୍ତି, ବେଆଇନ ଯେଉଁଟା ଆଇନ ସମ୍ମତ ନୁହେଁ, ବେଆଇନ କଥା ସେ ତାଙ୍କର ମୋଟାମୋଟି କହିବା କଥା, ଆମେ ଯାହା କହିବୁ, ଆମେ ସରପଞ୍ଚ, ଆମେ ଯାହା କହିବୁ ଆପଣ ସେଇଆ କରିବା ପାଇଁ।
ସରପଞ୍ଚ ମାଧ୍ୟମରେ କହିଲେ ତୁମେ ନାଇଟ୍ ଡ୍ୟୁଟି ଏଠି କର। ଏଇ ଯେଉଁ କରୋନା ହେଇନଥିଲା କି ଆମର ଇଏ ରାତି ଡ୍ୟୁଟି ଦରକାର, ସେ କହିଲେ ତମର ଇଏ ଥିବା ପର୍ଯ୍ୟନ୍ତ ତମେ ଡ୍ୟୁଟି କର କନୁ।